ଏବେ ଆପଣ ବି ଡାକ୍ତରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରନ୍ତୁ ଆଉ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ନମସ୍କାର, ଆରୋଗ୍ୟର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଅନେକ ସମୟରେ ନିସନ୍ତାନତା ପାଇଁ ମହିଳାଙ୍କୁ ଦାୟୀ କରାଯାଏ, ସ୍ତ୍ରୀଙ୍କୁ ଦାୟୀ କରାଯାଏ, କିନ୍ତୁ ଏଥିରେ ପୁରୁଷଙ୍କ ଭୂମିକା କ'ଣ? ପୁରୁଷ ବି ଏଥିପାଇଁ ସମାନ ଭାବରେ ଦାୟୀ କି? ଏହାକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିର୍ଲା ଫର୍ଟିଲିଟି ଆଣ୍ଡ ଆଇଭିଏଫ୍ ସେଣ୍ଟର ଭୁବନେଶ୍ୱର ବରିଷ୍ଠ ଚିକିତ୍ସକ ଡକ୍ଟର ଲିପ୍ସା ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆରୋଗ୍ୟର ଏହି ଏପିସୋଡକୁ।
ଧନ୍ୟବାଦ।
ଆମେ ପୂର୍ବରୁ ମହିଳାଙ୍କ କ୍ଷେତ୍ରରେ ଆସୁଥିବା ସମସ୍ୟା, ତାର ଚିକିତ୍ସାକୁ ନେଇ ଆଲୋଚନା କରିଛୁ, କିନ୍ତୁ ନିସନ୍ତାନତା ପାଇଁ ମହିଳାଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ବା ସେମାନେ ଯେତିକି ଦାୟୀ, ପୁରୁଷ ବି ସେତିକି ଦାୟୀ କି?
ନିହାତି ଭାବରେ, କାହିଁକିନା ଗୋଟେ ସନ୍ତାନ ପ୍ରାପ୍ତି ପାଇଁ ତ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଅଂଶ ମିଶିକି ହିଁ ପିଲାଟି ଜନ୍ମ ହେଉଛି। ତ ଏଇଟା ଆମ ପକ୍ଷରେ କହିବା ଭୁଲ ହେବ କି ସଦାବେଳେ ସ୍ତ୍ରୀ ହିଁ ଦାୟୀ ଅଛି। ବଟ୍ ସମାଜରେ ପ୍ରାୟ ଆମେ ଦେଖୁଛୁ, ଆଜି ବି ସେ ପ୍ରଥା ଅଛି କି ପ୍ରଥମେ ସଦାବେଳେ ଆମେ ସ୍ତ୍ରୀଙ୍କୁ ଦୋଷ ଦେଇ ବା ତାଙ୍କ ଦେହରେ କିଛି କମି ହୋଇ ସେଇଟା ଆମେ ଆକ୍ସେପ୍ଟ କରିଦେଉଛୁ ଆଉ ତାଙ୍କର ହିଁ ଚିକିତ୍ସାରେ ଲାଗି ପଡ଼ୁଛୁ। କିନ୍ତୁ ନିହାତି ଆଜିର ଯଦି ଆମେ ପ୍ରେଜେଣ୍ଟ ୱାର୍ଲଡର ଷ୍ଟାଟିଷ୍ଟିକ୍ସ ଦେଖିବା, ତ ପୁରୁଷମାନେ ଅଲମୋଷ୍ଟ ଇକ୍ୱାଲ୍ ଭାବରେ ଏବେ ଦାୟୀ ରହୁଛନ୍ତି। ଆମେ ଯେତିକି ଆମର ରେଗୁଲାର ଆଉଟଡୋରରେ ଚିକିତ୍ସା କରୁଛୁ, ଯଦି 100 କେସ୍ ନେବା, ପାଖାପାଖି 30-40% ପିଓର ସ୍ତ୍ରୀମାନଙ୍କର ଅସୁବିଧା ଥାଏ, 30-40% ପିଓର ସ୍ୱାମୀମାନଙ୍କର ଅସୁବିଧା ଥାଏ, ଅଲମୋଷ୍ଟ 15%ରେ ଉଭୟଙ୍କ ଅସୁବିଧା ଥାଏ ଆଉ 10%ରେ କାରଣ ଜଣା ବି ନ ପଡ଼େ। ତ ସେଥିପାଇଁ ପୁରୁଷମାନେ ଏବେ ଇକ୍ୱାଲି ହିଁ ରେସ୍ପନ୍ସିବଲ୍ ରହୁଛନ୍ତି ଏ କ୍ଷେତ୍ରରେ।
ଆଜ୍ଞା, କ'ଣ ସବୁ କାରଣ ରହୁଛି ପ୍ରକୃତରେ ପୁରୁଷଙ୍କ କ୍ଷେତ୍ରରେ ଇନଫର୍ଟିଲିଟି ପାଇଁ?
ଦେଖନ୍ତୁ, ଆଗ କାଳରେ ପାଖାପାଖି ଯେତେବେଳେ ଆମମାନେ ପାଠ ପଢ଼ୁଥିଲୁ, ସେତେବେଳେ ପୁରୁଷମାନଙ୍କର ଅସୁବିଧା ପ୍ରାୟ ହାର୍ଡଲି 10-15% ଭଳିଆ ରହୁଥିଲା। କିନ୍ତୁ ଏବେ ଏତେ ବଢ଼ିଯିବାର କାରଣ ମୋଷ୍ଟଲି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ରହୁଛି। ପ୍ରାୟ ଆମେ ଯେଉଁଟା ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସି ରହିକି ଚାକିରି କରିବା, ପ୍ରାୟ ମେଜରିଟି ଲୋକ ସଫ୍ଟୱେରରେ କାମ କରୁଛନ୍ତି, ଯେଉଁଟା ଘଣ୍ଟା ଘଣ୍ଟା ଧରିକି ସେ ବସିକି କାମ କରୁଛନ୍ତି।
ଟାଇମ୍ କିଛି ଫିକ୍ସ
ଟାଇମ୍ର କିଛି ଫିକ୍ସ ନାହିଁ। ଖାଇବାର ପ୍ରାୟ ଆମେ ଆମର ଫାଷ୍ଟ ଫୁଡ଼୍ ଉପରେ ଡିପେଣ୍ଡ କରିଯାଉଛେ, ଜଙ୍କ ଫୁଡ଼୍ରେ ଡିପେଣ୍ଡ କରିଯାଉଛେ। ତ ୟା ସାଙ୍ଗରେ ଯେତିକି ଜବ୍ ଷ୍ଟ୍ରେସ୍ ରିଲେଟେଡ୍ ହେଉଛି, ଆଡ଼ିକ୍ସନ୍ସ ଲାଇକ୍ ସ୍ମୋକିଂ, ଆଲକୋହଲ ବହୁତ ମାତ୍ରାରେ ବଢ଼ିଗଲାଣି। ତ ଏଗୁଡ଼ା ସବୁ ଦେହରେ ବହୁତ ପ୍ରକାର ହରମୋନ୍ ଇମ୍ବାଲାନ୍ସ ଆଣେ। So it's lifestyle problem, obesity ବା ମୋଟାପନ ଯେଉଁଟା ବଢ଼ି ଚାଲିଛି, ଆଡ଼ିକ୍ସନ୍ ଯେଉଁଥିରେ ସ୍ମୋକିଂ ବହୁତ ବେଶୀ ମାତ୍ରାରେ ଇମ୍ପାକ୍ଟ ପକାଉଛି, ଆଉ ୟାର ଯେଉଁ ଏନଭାୟରମେଣ୍ଟ ଆମର ଚେଞ୍ଜ ହେଇ ଚାଲିଛି, ଯେତିକି ପଲ୍ୟୁସନ୍ ହେଲାଣି, ଖାଇବା ଯେତିକି ଦୂଷିତ ହେଲାଣି, ଆମ ବଡ଼ିରେ ଧୀରେ ଧୀରେ ସମୟକ୍ରମେ, ମାନେ ଓଭର the years, 10, 20, 30 ବର୍ଷ ଭିତରେ ବଡ଼ିରେ ବି ବହୁତ ପ୍ରକାର ଜେନେଟିକ୍ ମ୍ୟୁଟେସନ୍ସ ହେଉଛି, ଯେଉଁଟା ଆମେ ପାଖାପାଖି 50-60 ବର୍ଷ ତଳେ ଗୋଟେ ସିମ୍ପଲ୍ ସିମେନ୍ ସାମ୍ପଲ୍ରେ 100 ମିଲିୟନ କାଉଣ୍ଟକୁ ନର୍ମାଲ କହୁଥିଲୁ, ସେଟା ଖସି ଖସି ଏବେ 16 ମିଲିୟନକୁ ବି ଆମେ ନର୍ମାଲ କହିଲେଣି, କାହିଁକିନା ଜେନେରାଲ ପପୁଲେସନରେ ତାଠୁ ଅଧିକ ଆମେ ଦେଖୁନେ।
Pollution. ତ ଯୋଉ ରିଜନ ଗୁଡ଼ିକ ଆପଣ କହୁଛନ୍ତି ଇନଫର୍ଟିଲିଟି ପାଇଁ, ତାହା 20-30 ବର୍ଷ ତଳେ ଯାହା ଥିଲା, ଆଜିର ସମୟରେ ସମାନ ଅଛି ନା ତାର କାରଣ ଭିନ୍ନ ଆପଣ ଦେଖିବାକୁ ପାଉଛନ୍ତି?
ଭିନ୍ନ ହେଇଗଲାଣି, କାହିଁକିନା ଆଗରୁ ୟୁଜୁଆଲି ଆମ ସମାଜରେ ଲୋକମାନେ ବହୁତ କାମିକିଆ ଥିଲେ, ଫିଜିକାଲ ଲେବର ବେଶୀ ଥିଲା। ତ ମୋଟାପନ ଦେଖିବାକୁ ମିଳୁନଥିଲା। ଏବେ ତ almost one in every three people ଓବେସିଟିର ଶିକାର ହେଲେଣି। ସୋ ଓବେସିଟି ବହୁତ ହାଇ ବଢ଼ିଗଲାଣି। ସ୍ମୋକିଂ ଆଗରୁ ଥିଲା, କିନ୍ତୁ ଏତେ ବେଶୀ ଧରା ପଡ଼ୁନଥିଲା, କାହିଁକିନା ଆଗରୁ ତ ପୁରୁଷମାନେ ଚିକିତ୍ସା ପାଇଁ ଆସୁ ମଧ୍ୟ ନଥିଲେ, ରହିଯାଉଥିଲେ ଘରେ। ଏବେ ଯେହେତୁ ସେମାନେ ବି ଆଗେଇ ଆସିଲେଣି, ତ ଏବେ ଜଣାପଡ଼ୁଛି କି ନାଇଁ, ସ୍ମୋକିଂର ବହୁତ ବେଶୀ ଇମ୍ପାକ୍ଟ ଅଛି ସ୍ପର୍ମ କ୍ୱାଲିଟି ଉପରେ। ତ ଏବେ ତ ସେଇଥିପାଇଁ ଏବେ କହୁଛୁ, ଏବେ ସ୍ପର୍ମ ଅଲମୋଷ୍ଟ 50% ରେସ୍ପନ୍ସିବଲ୍ ହେଇଗଲାଣି, ଯେଉଁଟା ଆଗରୁ ହାର୍ଡଲି 10-15% ଆମେ ଧରା ପକାଉଥିଲେ।
ଆମେ ଅନେକ ସମୟରେ ଦେଖିଛୁ ଯେ ଘରେ ହଉ, ଅଫିସରେ ହଉ, ପୁରୁଷମାନେ ବା ସ୍ୱାମୀମାନେ କୁହନ୍ତି ଯେ ଆମେ ବହୁତ ଷ୍ଟ୍ରେସରେ ଅଛୁ, ଆମେ ବହୁତ ଚିନ୍ତାଗ୍ରସ୍ତ ଅଛୁ। ତ ଇଏ ବି ଗୋଟେ ଇଫେକ୍ଟ ବା ଗୋଟେ ପ୍ରଭାବ ପକାଏ କି?
ଏଇଟା ଗୋଟେ ବହୁତ ଏବେ ରେଗୁଲାର ଫେନୋମେନନ୍ ହେଇଗଲାଣି। ପ୍ରାୟ କପଲ ଭିତରେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି ହେଇଗଲେଣି। ସୋ ସବୁ ଜାଗାରେ କମ୍ପିଟିସନ୍ ବହୁତ ବଢ଼ିଗଲାଣି। କେମିତି ଆମେ ନିଜକୁ ସମସ୍ତଙ୍କୁ ଆଗରେ ରଖିବା, ସେଇଟା ଗୋଟେ ବହୁତ ଆମର ପ୍ରାୟୋରିଟି ହେଇଗଲାଣି। ତ ଯେଉଁ ଜବ୍ ଷ୍ଟ୍ରେସ୍ ରିଲେଟେଡ୍ ହେଉଛି, ଜବ୍ ହଉ, ସୋସାଇଟାଲ ପ୍ରେସର ହଉ, ତ ଏଇ ଯେଉଁ ଷ୍ଟ୍ରେସ୍ ଆମ ବଡ଼ିରେ ବହୁତ ହରମୋନ୍ସ, ଯେମିତି କହିଲି, ଇମ୍ବାଲାନ୍ସ କରେ। ସିମ୍ପଲ୍ ଇଚ୍ଛା ଶକ୍ତି ମଧ୍ୟ କମିଯାଏ, ଯେଉଁଟା ଭାଇଗର ଆମେ କହୁ, ସେଗୁଡ଼ା ମଧ୍ୟ କମିଯାଏ। ସୋ ସ୍ୱାମୀ ସ୍ତ୍ରୀ ଏବେ ଟ୍ରାଏ ବି କରିବାକୁ ମାନେ ଚାଇଲ୍ଡ ବିୟରିଂ ବା ସନ୍ତାନ ପ୍ରାପ୍ତିଟା ତାଙ୍କ ପାଇଁ ସଦାବେଳେ ଗୋଟେ ସେକେଣ୍ଡାରୀ ଇସ୍ୟୁ ହେଇଯାଉଛି। ବାଇ the time ସେମାନେ ରିଅଲାଇଜ କରୁଛନ୍ତି କି ନାଇଁ, ଆମକୁ ଏଇ ଭିତରେ ବି ଟିକେ ଇମ୍ପୋର୍ଟାନ୍ସ ଦେବାର ଅଛି, ସେତେବେଳେ ଏଇ ଯୋଉ ଅସୁବିଧା ଗୁଡ଼ା ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି।
ସମୟ ପଳଉଛି, ବୟସ ପଳଉଛି।
ତ ତାକୁ ଟ୍ରିଟ୍ କରିବାଟା ବି ଡିଫିକଲ୍ଟ ହେଇଯାଏ। ତ ଯଦି ସମୟ ରହିତ ଆମେ ଜାଣୁଛେ କି ଆମ ଷ୍ଟ୍ରେସ୍ ଆମ ମେଣ୍ଟାଲ ପ୍ରେସର ବଢ଼ଉଛି ବା ଆମର ମାନେ ଡେ ଟୁ ଡେ ଲାଇଫଷ୍ଟାଇଲ ବା ଖୁସି ବି ଆମର କମେଇ ଦଉଛି, ସେଇଠି ଆମେ ଜାଣିବା କଥା କି we need to take a break ଆଉ ସେଇ ଜାଗାରେ ଆମକୁ ଫେର ଆମର ପ୍ରାୟୋରିଟିଜ ରିସିଡ୍ୟୁଲ କରିବାର ଅଛି।
Life. ଆଜ୍ଞା, କିନ୍ତୁ ସେଇଠି ହିଁ ବହୁତ ଜଣ ଫେଲ୍
ଆସ୍ତେ ଆସ୍ତେ ସେଇଟା ଆଉ ପସିବଲ ହଉନି।
ହଁ, ଆପଣ ଓବେସିଟି କଥା କହିଲେ, ତ ପୁରୁଷଙ୍କ କ୍ଷେତ୍ରରେ ଇଏ ଗୋଟେ ସାଧାରଣ କାରଣ ଭାବରେ ଗଣା ହୁଏ ନା ୟାର ଗୋଟେ ବଡ଼ ପ୍ରଭାବ ସେମାନଙ୍କର ଇନଫର୍ଟିଲିଟି ପାଇଁ ରହିଛି?
ଦେଖନ୍ତୁ, ନର୍ମାଲି ଯେତେବେଳେ ଆମ ପାଖକୁ ଆସୁଛନ୍ତି ଲୋକ ଟ୍ରିଟମେଣ୍ଟ ପାଇଁ, ସିମ୍ପଲ ଆମେ ଗୋଟେ ସ୍ପର୍ମ ଟେଷ୍ଟ ହିଁ କରୁ। ଯଦି ସ୍ପର୍ମ ଟେଷ୍ଟରେ ଆବନର୍ମାଲିଟିଜ୍ ଦିଶିଲାଣି, ମାନେ ନିହାତି ଆପଣଙ୍କ ଲାଇଫଷ୍ଟାଇଲ ଯଦି ପ୍ରୋବ୍ଲେମ୍ସ ଅଛି, ମାନେ ଏଇଟା ଗୁରୁତ୍ୱପୂର୍ଣ୍ଣ ଇମ୍ପାକ୍ଟ ପକେଇଲାଣି ଆପଣଙ୍କ ଫର୍ଟିଲିଟି ପୋଟେନ୍ସିଆଲରେ। ତ ସେଇ ଜାଗାରେ ଆମେ ଦେଖିଛୁ, ଯଦି ୱିଦିନ୍ 3 ମନ୍ଥସ୍ ବି ଯଦି ଜଣଙ୍କର ଓଜନ, ଯେଉଁମାନଙ୍କର ଓବେସିଟି ରହୁଛି, ଆରାଉଣ୍ଡ 5 ଟୁ 10% ବି ଯଦି ସେମାନେ ବଡି ୱେଟ୍ ଲୁଜ୍ କରୁଛନ୍ତି, ମାନେ 50 କେଜି ଲୋକ, ମାନେ 70-80 କେଜି ଲୋକ ଧର 10 କେଜି ମଧ୍ୟ 3-4 ମାସ ଭିତରେ ଲୁଜ୍ କରିଯାଉଛନ୍ତି, ତାଙ୍କର ସ୍ପର୍ମ ପ୍ୟାରାମିଟର୍ସରେ ଇମ୍ପ୍ରୁଭମେଣ୍ଟ ଆସିଯାଉଛି। ଇନ୍ the similar we, ଯଦି ଯେଉଁମାନେ ବହୁତ କ୍ରନିକାଲି ଆଡିକ୍ସନ୍ ରହୁଛନ୍ତି ସ୍ମୋକିଂକୁ, Smoking ହେଲା, ବିଡ଼ି ହେଲା, ସିଗାରେଟ୍ ହେଲା, ଯେଉଁ ପ୍ରକାର ଆଡିକ୍ସନ୍ ରହୁ, କୌଣସି ବି ଯଦି ହଉ, 3 ମନ୍ଥସରେ ଯଦି ସେଇଟା ଗୋଟେ ସିଗ୍ନିଫିକାଣ୍ଟ ରିଡକ୍ସନ୍ ରହୁଛି, ମାନେ ଅଲମୋଷ୍ଟ ଛାଡ଼ି ଦେଉଛନ୍ତି, ସ୍ପର୍ମ ପ୍ୟାରାମିଟର୍ସ ମୋର୍ ଦେନ୍ 50% କେସେସରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବାକୁ ଲାଗୁଛି।
Smoking। କୌଣସି ବି ମାଦକ ଦ୍ରବ୍ୟ।
ତ ଡେଫିନେଟଲି ୟାର ଯଦି ଆମେ ଠିକ୍ ଟାଇମ୍ରେ ଆମେ ସଜାଗ ହେଇଯିବା, ତାହେଲେ ମେ ବି ଆମକୁ ନିସନ୍ତାନତାର ଚିକିତ୍ସା ଫେର କରିବାକୁ ଦରକାର ପଡ଼ିବନି।
ଇନଫର୍ଟିଲିଟି ପାଇଁ କେବଳ ମହିଳାଙ୍କର, ଅନେକ ସମୟରେ ଆମେ ଯେଉଁ କଥା କହୁ ଯେ ୱେଟ୍ ପାଇଁ କନସିଭ୍ କରିପାରୁନାହାନ୍ତି, ଏ କେବଳ ମହିଳାଙ୍କ ପାଇଁ ନୁହେଁ, ପୁରୁଷଙ୍କ ପାଇଁ ବି ଲାଗୁ ହୁଏ।
ନିହାତି।
ଆପଣ ଯେହେତୁ ସ୍ମୋକିଂ ଆଉ ଆଲକୋହଲର କଥା କହିଲେ, ଆଜିର ସମୟରେ ଆମେ ଅନେକ ଯୁବପିଢ଼ିଙ୍କୁ ବିଶେଷ କରି ଦେଖିବାକୁ ପାଉଛୁ, ଯେଉଁମାନେ 25-30 ବର୍ଷରୁ 35-40 ବର୍ଷ ବୟସ ବର୍ଗ କଥା ଯଦି ଆମେ କହିବା, ସେମାନଙ୍କ ଭିତରେ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କୁହନ୍ତି ଆମେ ଓକେଜନାଲ ଡ୍ରିଙ୍କର ଅର୍ ସ୍ମୋକର। ତ ସମାନ ପ୍ରଭାବ ରୁହେ ନା ଏମାନଙ୍କ କ୍ଷେତ୍ରରେ କିଛି ବିଚ୍ୟୁତି ଦେଖିବାକୁ ମିଳେ?
Scientifically occasional drinker, occasional smoker usually ଏତେ ପ୍ରଭାବ ପଡ଼େନି। ବଟ୍ ଏଇ ଓକେଜନାଲ ଜିନିଷଟି କେତେ ସତରେ ଓକେଜନାଲ ଆଉ କେତେବେଳେ ସେ ଆଡିକ୍ସନରେ ପରିଣତ ହେଇଯିବ, ସେଇଟା କହିବା, that is a very thin line, କହିବା ଡିଫିକଲ୍ଟ ହେଇଯାଏ।
Addiction,
ଆଉ ଯଦି ସେ ଓକେଜନାଲ ଇସ୍ୟୁଟା ମଧ୍ୟ ଆପଣଙ୍କ ସ୍ପର୍ମ ପ୍ୟାରାମିଟର୍ସରେ ଏଫେକ୍ଟ ଦେଖେଇଲାଣି, ତାହେଲେ ସେଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇଟାକୁ ମଧ୍ୟ ବନ୍ଦ କରିଦେବା ଦରକାର।
ଆପଣ ସିମେନ୍ ଟେଷ୍ଟ କଥା କହିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇଥିରୁ ଜଣାପଡ଼େ ଯେ କେତେ ସ୍ପର୍ମ କାଉଣ୍ଟସ୍ ରହିଛି। ଆଉ କିଛି ଆଡଭାନ୍ସ ଟେଷ୍ଟିଂ ଅଛି କି? କେମିତି ଜାଣିବେ ଯେ ସମସ୍ୟା କ'ଣ ପୁରୁଷଙ୍କ କ୍ଷେତ୍ରରେ?
ଦେଖନ୍ତୁ, ସବୁଠୁ ସିମ୍ପଲ ଟେଷ୍ଟ ତ ହେଉଛି ସ୍ପର୍ମ କାଉଣ୍ଟ, ସ୍ପର୍ମର ଟେଷ୍ଟ ହିଁ। ବଟ୍ ଏଥିରେ ଖାଲି ଯେ ଆମେ କାଉଣ୍ଟକୁ ଦେଖୁ ସେଇଟା ବି ନୁହଁ। ସ୍ପର୍ମର ଗତିଶୀଳତା ଥାଏ, ମୋଟିଲିଟି ଯେଉଁଟା କୁହାଯାଏ, ତାର ଷ୍ଟ୍ରକ୍ଚର କୁହାଯାଏ। ଇନଫ୍ୟାକ୍ଟ ଷ୍ଟ୍ରକ୍ଚରଟା ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉ, କାହିଁକିନା ତାର ହିଁ ବେସିସ୍ରେ ଆମର ଫର୍ଟିଲାଇଜେସନ୍ ହେଉଛି ବଡି ଭିତରେ। ତ ଏଇଟା ସବୁ ଜିନିଷ ଗୋଟେ ସିମ୍ପଲ ସିମେନ୍ ଆନାଲିସିସ୍ରେ ହିଁ ଜଣାପଡ଼ିଯାଏ। ବଟ୍ ଯଦି ଏଇଥିରେ କିଛିଟା ସିଭିୟର ଆବନର୍ମାଲିଟିଜ୍ ଅଛି, ତାହେଲେ କିଛିଟା ଜେନେଟିକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟା ପୁରୁଷମାନଙ୍କର କରାଯାଏ, ଯେଉଁଟା ବହୁତ ମାତ୍ରାରେ ଆମେ 100 ଭାଗରୁ ପାଖାପାଖି ଅଲମୋଷ୍ଟ 5 ଟୁ 10% ଭିତରେ ଦେଖିପାରିବା, ଯେଉଁମାନଙ୍କ ସିଭିୟର ଆବନର୍ମାଲିଟିଜ୍ ଅଛି, କି ସେମାନଙ୍କର ସର୍ଟନ୍ ଜେନେଟିକ୍ ପ୍ରୋବ୍ଲେମ୍ସ ରହେ, ଇସ୍ୟୁ ରହେ, ଯେଉଁଥିରେ ସ୍ପର୍ମ ପ୍ରଡକ୍ସନ୍ ହ୍ୟାମ୍ପର ହେଇଯାଏ। ତ ସେଇଟା କରିପାରିବା।
ଗର୍ଭ ଧାରଣ କରିବା ପାଇଁ ଆମେ ଦେଖିଛୁ ଯେ ମହିଳାଙ୍କର ଏଗ୍ କାଉଣ୍ଟକୁ ନିଆଯାଏ ବା ତାକୁ ନେଇକି ତାଙ୍କର ଟ୍ରିଟମେଣ୍ଟ ପ୍ରୋସିଜିଅର ପୁରା ନିର୍ଦ୍ଧାରଣ କରାଯାଇଥାଏ। ପୁରୁଷଙ୍କ କ୍ଷେତ୍ରରେ ବି ସମାନ ସ୍ପର୍ମ କାଉଣ୍ଟ ଦେଖାଯାଇଥାଏ କି? କେତେ ସଂଖ୍ୟା ରହିବା ଦରକାର ଗୋଟେ ମାନେ ହେଲ୍ଦି କନସିଭ୍ କରିବା ପାଇଁ ଜଣେ ମହିଳା? ସ୍ପର୍ମ କାଉଣ୍ଟ, ଗୋଟେ ହେଲ୍ଦି ସ୍ପର୍ମ କାଉଣ୍ଟର ପରିମାଣଟା ପ୍ରକୃତରେ କେତେ?
ତ ଦେଖନ୍ତୁ, ନର୍ମାଲ ଭଲ୍ୟୁମ୍ ଯେଉଁଟା 2 ml sperm ସିମେନ୍ରେ ମିନିମମ୍ 16 ମିଲିୟନ ପର୍ ml ଠୁ ଅଧିକା ରହିବା କଥା, ଗତିଶୀଳତା ମିନିମମ୍ 30% ଅବଭ୍ ରହିବା କଥା, ଆଉ ଆକାରଟା ମିନିମମ୍ 4% ରହିବା କଥା। ବଟ୍ କ'ଣ ହୁଏ ନା, ପୁରୁଷମାନଙ୍କର ଏଇ ଯେଉଁ ସ୍ପର୍ମ ପ୍ରଡକ୍ସନଟା ବହୁତ ଫ୍ଲକ୍ଚୁଏଟ୍ କରେ। ମାନେ ଯଦି 3-4 ଦିନ ବେଶୀ ଷ୍ଟ୍ରେସ୍ ରହିଗଲା, କମିଯାଇପାରେ, ବା ଯଦି ଏଇ ଯେଉଁ ଆଡିକ୍ସନ୍ ପରିମାଣଟା ଅଧିକା ହେଇଯାଉଛି, ଫେର ସେ ଚେଞ୍ଜ ହେଇପାରେ। ତ ବହୁତ ଫ୍ଲକ୍ଚୁଏସନ୍ସ ଦେଖୁ। ତ ଯଦି ଆମେ ଗୋଟେ ରିପୋର୍ଟରେ ଅସୁବିଧା ଦେଖିଦେଇଛେ, ତାହେଲେ ବେଶୀ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଗୋଟେ ମାସେ 2 ମାସ ଛାଡ଼ିକି ନିହାତି ରିପିଟ୍ କରାଯାଏ। ସେଇ ଜାଗାରେ ଯଦି ଦୁଇଟା ଟେଷ୍ଟ ବି ସିମିଲାର ଭ୍ୟାଲ୍ୟୁଜ୍ ଦେଖେଇ ଦେଉଛି, ତାହେଲେ ସେଇଟା ଟିକେ ଚିନ୍ତାର ବିଷୟ ଥାଏ।
ଆଜ୍ଞା, ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାର ଚିକିତ୍ସା ଥାଏ ତ?
ଡେଫିନେଟଲି ଅଛି, କିନ୍ତୁ କହିବି ଗୋଟେ ଥାଏ ପଏଣ୍ଟ ଅଫ୍ ନୋ ରିଟର୍ନ।
ତ ଯଦି ସେଥିପାଇଁ ଆମର ସବୁବେଳେ ଆମେ ଆମ ଆୱେରନେସ୍ ପ୍ରୋଗ୍ରାମ୍ସରେ କହି ଆସିଛେ କି ଯଦି ଗୋଟେ କପଲ୍ ଟ୍ରାଏ କରୁଛନ୍ତି ପ୍ରେଗନେନ୍ସି ଆଉ ୱାନ୍ ଇୟର୍ ଭିତରେ କନସିଭ୍ କରିପାରୁନାହାନ୍ତି, କିନ୍ତୁ ଯଦି ମହିଳାଙ୍କ ବୟସ 35 ଉପରୁ ଅଛି, ତ ସେ 6 ମନ୍ଥସ୍ ଭିତରେ ଟ୍ରାଏଲରେ କନସିଭ୍ କରିପାରୁନାହାନ୍ତି, ତାହେଲେ ନିହାତି ଉଭୟଙ୍କୁ ଟେଷ୍ଟ କରିବା ଦରକାର।
କରିବା ଦରକାର।
କାହିଁକିନା ସାମାନ୍ୟ ପ୍ରୋବ୍ଲେମ୍ସ ତ ନିହାତି କରେକ୍ଟେବଲ୍, ଯେଉଁ ସିଭିୟର ପ୍ରୋବ୍ଲେମ୍ସ ବି।
ମୁଁ ଏଇ କଥା ଏଥିପାଇଁ ଆପଣଙ୍କୁ ପଚାରିଲି ଯେ ଆମେ ପୂର୍ବରୁ ପିସିଓଡି, ପିସିଓଏସ୍, ଥାଇରଏଡ, ୱେଟ୍କୁ ନେଇ ଅନେକ ପ୍ରକାର ଆଲୋଚନା କରିଛୁ। ଆପଣ ତ ନ୍ୟୁଟ୍ରିସନ ବା ଡାଇଟିସିଆନକୁ ନେଇକି ୱେଟ୍ କେମିତି କମ୍ କରାଯିବ, ଓଜନ କେମିତି କମିବ, ତାକୁ ନେଇ ଡାଏଟ୍ ଚାର୍ଟ ମଧ୍ୟ ଦିଆଯାଏ। ପିସିଓଡି, ପିସିଓଏସ୍ କିମ୍ବା ଥାଇରଏଡ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡୁଥିବା ହେତୁ ତାର ଟ୍ରିଟମେଣ୍ଟ କରାଯାଏ। ପୁରୁଷଙ୍କ କ୍ଷେତ୍ରରେ ଯଦି କିଛି ସମସ୍ୟା ଆସୁଛି, ତାର ଚିକିତ୍ସା ସମ୍ଭବ ନା ନାହିଁ ଆଜିର ସମୟରେ?
ଆବସଲ୍ୟୁଟଲି ସମ୍ଭବ ଅଛି। ଇନଫ୍ୟାକ୍ଟ ଆମେ କହିବା ଯେଉଁମାନଙ୍କର କାଉଣ୍ଟ ଜିରୋ ମଧ୍ୟ, ବହୁତ କ୍ଷେତ୍ରରେ ଗାଁ ଗହଳି ଲୋକମାନେ ଡରିଯାଆନ୍ତି କି ଗୋଟେ କ'ଣ ଜିରୋ କହିଦେଲେଣି, ଆଉ ତ କିଛି ପସିବଲ୍ ନୁହଁ, ସେମାନେ ରହିଯାଆନ୍ତି, ଚିକିତ୍ସା ପାଇଁ ଆଗେଇ ଆସନ୍ତିନି। ଇଭେନ୍ କାଉଣ୍ଟ ଆପଣଙ୍କର ଜିରୋ ହେଲେ ମଧ୍ୟ more than 30 to 40% cases treatable ରହୁଛି। ତ ସେଥିପାଇଁ ବହୁତ ଆଡ଼ଭାନ୍ସଡ ଟେଷ୍ଟ ମଧ୍ୟ ଆସିଗଲାଣି, ବହୁତ ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ବି ଆସିଗଲାଣି, ଯେଉଁଥିରେ ଆପଣଙ୍କର ପୁରୁଷ ନିସନ୍ତାନତା more than 40 to 50% cases ଏବେ ଇଜିଲି ଟ୍ରିଟେବଲ୍ ହେଇଯାଉଛି। ତ ଡେଫିନେଟଲି ଆମକୁ ଆଗେଇ ଆସିବା ଦରକାର।
ଆପଣ ଜିରୋ ବା ପୁରା ସ୍ପର୍ମ କାଉଣ୍ଟ ନିଲ୍ ହେଇଯିବା କଥା କହିଲେ, ତାର କାରଣ କ'ଣ? ଏମିତି ବି ସମ୍ଭବ କି ଯେ ପୁରା ଜିରୋ କାଉଣ୍ଟ?
ନାଇଁ, ଡେଫିନେଟଲି। ତ ଯେଉଁ ପୁରୁଷମାନଙ୍କର ଧର ଆଡଲ୍ଟ ଲାଇଫରେ ଗାଲୁଆ ରୋଗ ହେଇଛି, ମମ୍ସ କହନ୍ତି, ତ ସିଭିୟର ମମ୍ସ ଟେଷ୍ଟିସ୍କୁ ଆଫେକ୍ଟ କରିଥାଏ। ଅନଦର ଇନଫେକ୍ସନ୍ ହେଉଛି ଟିବି। ଯଦି ଜେନାଇଟାଲ ଟିବି ରହୁଛି, ସେ ମଧ୍ୟ ଟେଷ୍ଟିକଲ୍ସକୁ ଆଫେକ୍ଟ କରେ। ବା ଯଦି କେତେଟା ସର୍ଜରୀ ଅଛି ଯେଉଁଟାକୁ ହର୍ନିଆ, ହାଇଡ୍ରୋସିଲ୍ର ରିପେୟାର କରନ୍ତି, ସେଇ ଜାଗାରେ ସବୁ କ'ଣ ହୁଏ ନା ଯେଉଁ ପାଥରେ ସ୍ପର୍ମ ଆସେ ସେଇଟା ବ୍ଲକ୍ ହେଇଯାଏ। ତ ସେଇ ଜାଗାରେ ଏଇ ବ୍ଲକ୍ ଯୋଗୁଁ ବା ଅବଷ୍ଟ୍ରକ୍ସନ୍ ଯୋଗୁଁ ସ୍ପର୍ମ ଆଉ ବାହାରକୁ ଆସିପାରନ୍ତିନି। ତ ସେଇ କ୍ଷେତ୍ରରେ ନ୍ୟାଚୁରାଲି ପିଲା ହେବାର ଚାନ୍ସେସ୍ ପୁରା ଜିରୋ ହେଇଯାଏ। କିନ୍ତୁ ଯେହେତୁ ସ୍ପର୍ମସ୍ ବଡିରେ ଅଛନ୍ତି, ଆମେ ତାକୁ ୟୁଟିଲାଇଜ୍ କରିକି ଆମର ଯେତିକି ଆଧୁନିକ ଚିକିତ୍ସା ରହୁଛି, ଆଇଭିଏଫ୍ ମାଧ୍ୟମରେ ପ୍ରେଗନେନ୍ସି ପାଇ ହୁଏ।
ତ ସେମାନେ ବି ଆଶା ରଖିବେ ଯେ ସେମାନେ ବାପା ହେଇପାରିବେ।
ଡେଫିନେଟଲି। କିନ୍ତୁ ଧର ଏଇ ସବୁ ହିଷ୍ଟ୍ରି ନାହିଁ, ଯୋଉଟାକୁ କୁହାଯାଏ ନନ୍ ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ, ମାନେ କୌଣସି ସର୍ଜରୀର ହିଷ୍ଟ୍ରି ନାହିଁ କି କୌଣସି ଇନଫେକ୍ସନର ହିଷ୍ଟ୍ରି ନାହିଁ, ଇଭନ୍ ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ଆଇଭିଏଫ୍ ପ୍ରୋସିଜରରେ ବହୁତ ଅଛି ଆମର ପ୍ରଣାଳୀ, ଯେଉଁଥିରେ ସେମାନେ ନିଜର ବାୟୋଲୋଜିକାଲ ଚାଇଲ୍ଡ ପାଇପାରିବେ।
ମାନେ ଆମେ ମହିଳାଙ୍କର ଆଇଭିଏଫ୍ କିମ୍ବା ଆଇୟୁଆଇ ଟ୍ରିଟମେଣ୍ଟ କଥା ଆଲୋଚନା କରିଛେ, ପୁରୁଷଙ୍କର ବି ଆଇଭିଏଫ୍ ହେଇପାରିବ?
ନିହାତି ହେଇପାରିବ।
ଓକେ, ତାଙ୍କ ପାଇଁ କିଛି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି କି ସେଭଳି?
ରହୁଛି। ଯେମିତି ଆମେ ଯଦି କାଉଣ୍ଟ ବହୁତ କମ୍ କହୁଛେ, ତାହେଲେ ତ ନିଜ ସାମ୍ପଲରେ ହିଁ ଆମେ ପାଇପାରିବା, କାହିଁକିନା ଇକ୍ସି ବୋଲି, ICSI ବୋଲି ଗୋଟେ ପ୍ରୋସିଜର ଅଛି, ଆଇଭିଏଫ୍ରେ କରାଯାଏ, ଯେଉଁଟା as low as 1 million count, 2 million count, 50,000 count ଯଦି ଜୀବିତ ଶୁକ୍ରାଣୁ ଅଛି, ଆମେ ଇଚ୍ ଏଗ୍ ପାଇଁ ଇଚ୍ ଶୁକ୍ରାଣୁ ବାଛିକି ମଧ୍ୟ ଫର୍ଟିଲାଇଜେସନ୍ କରିପାରିବା। କିନ୍ତୁ ଯଦି ସେଇ ଜାଗାରେ ଜିରୋ ଅଛି, ତାହେଲେ କିଛିଟା ଆଡ଼ଭାନ୍ସ ପ୍ରୋସିଜର ଅଛି, ଯେଉଁଟାକୁ ଆମେ ଟେଷ୍ଟିକୁଲାର ସ୍ପର୍ମ ଏକ୍ସଟ୍ରାକ୍ସନ୍ କହୁ ବା ମାଇକ୍ରୋସ୍କୋପିକ୍ ଟେଷ୍ଟିକୁଲାର ସ୍ପର୍ମ ଏକ୍ସଟ୍ରାକ୍ସନ୍ କହୁ, ତାକୁ ଟେସେ ବା ମାଇକ୍ରୋଟେସେ କୁହାଯାଏ, ଯେଉଁଥିରେ ଆମେ ଡିରେକ୍ଟ ଟେଷ୍ଟିକଲ୍ସରୁ ବି, ଆମେ ଅଣ୍ଡକୋଷରୁ ବି ଶୁକ୍ରାଣୁ ନେଇପାରିବା।
ନେଇପାରିବା।
ତ ସେମାନେ ମଧ୍ୟ ନିଜର ବାୟୋଲୋଜିକାଲ ଚାଇଲ୍ଡ ପାଇବା ପାଇଁ ଆଶା ନିହାତି ବାନ୍ଧିବା ଦରକାର।
ଆଜ୍ଞା, ଆମେ ମହିଳାଙ୍କ କ୍ଷେତ୍ରରେ କହୁ ଯେ ଆଇଭିଏଫ୍ ସକ୍ସେସ୍ ବି ହେଇପାରେ, ଫେଲିୟର ବି ହେଇପାରେ। ଜଣେ ମହିଳା କେତେ ଥର ଆଇଭିଏଫ୍ କରିପାରିବେ, ତାକୁ ନେଇ ବି ଆମେ ଆଲୋଚନା କରୁ। ପୁରୁଷଙ୍କ କ୍ଷେତ୍ରରେ ବି ସମାନ ଢଙ୍ଗରେ ଟ୍ରିଟମେଣ୍ଟ ଉପଲବ୍ଧ ଅଛି କି ଯେ ଯଦି ଥରେ ଆଇଭିଏଫ୍ ଫେଲିୟର ହେଉଛି ପୁରୁଷଙ୍କ କ୍ଷେତ୍ରରେ, ସେ ପୁଣି ଆଶା ରଖିପାରିବେ କି ଯେ ପୁଣି ଥରେ ଆଇଭିଏଫ୍ ହବ କି ଅନ୍ୟ କୌଣସି ଟ୍ରିଟମେଣ୍ଟ ଉପଲବ୍ଧ ଅଛି?
ନିହାତି। ଦେଖନ୍ତୁ, ଆଇଭିଏଫ୍ ବି ଗୋଟେ ପ୍ରୋବାବିଲିଟି। ଆମେ ଯୋଉଟା ଖାଲି ମେଡିକେସନ୍ସରେ ବା ନ୍ୟାଚୁରାଲ ଟ୍ରାଏଲରେ କହୁ, ପାଖାପାଖି ପ୍ରତି ସାଇକେଲରେ 10-15% ଚାନ୍ସ ଥାଏ, ସେମିତି ଆଇଭିଏଫ୍ରେ ଯଦି ଆମେ କଥା କହୁଛେ, ଯେଉଁଠି ଭଲ ଭ୍ରୂଣ ତିଆରି ହେଇଯାଉଛି, ସେଇ ଜାଗାରେ ମଧ୍ୟ ୟଙ୍ଗ ଏଜ୍ରେ almost 60 to 70% above per ଚାନ୍ସରେ ରହୁଛି। ତ ଗୋଟେ ପ୍ରୋବାବିଲିଟି ଅଲସୋ ୱାର୍କ କରେ। କିନ୍ତୁ ଯଦି ଜଣଙ୍କର ତିନି ଚାରିଥର ଆଇଭିଏଫ୍ ଫେଲ୍ ହେଇଗଲାଣି ଆଉ ଆମେ ଜାଣୁଛେ ସେଠି ଶୁକ୍ରାଣୁର ଦୋଷ ରହୁଛି, ତ ଏବେ ମଧ୍ୟ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସୁଛି, ଯେଉଁଟା ସବୁ ଶୁକ୍ରାଣୁର ହେଲ୍ଥ ବା ସ୍ପର୍ମ ହେଲ୍ଥକୁ ବଢ଼େଇ ପାରିବ। ତ କିଛିଟା ଆମର ଷ୍ଟେମ୍ ସେଲ୍ ଥେରାପି ରହୁଛି, ଟେଷ୍ଟିକୁଲାର ପିଆରପି ଭଳିଆ ଥେରାପି ରହେ, ଯେଉଁଟା ଶୁକ୍ରାଣୁର ଓଭରଅଲ୍ ହେଲ୍ଥକୁ ବଢ଼ାଏ।
ବଢ଼େଇ ଦିଏ।
ତ ସେଇଥିରେ ମଧ୍ୟ ଆମେ କହିବା କି ଯଦି ଗୋଟେ ଦୁଇ ଥର ଆଇଭିଏଫ୍ ଫେଲ୍ ହେଇଛି ମଧ୍ୟ, ତାହେଲେ ବି ଆଶା ହରାଇବା କଥା ନୁହଁ, କାହିଁକିନା ଆଇଭିଏଫ୍ ମଧ୍ୟରେ ବି ବହୁତ ସାରା ସାଇଣ୍ଟିଫିକ୍ ଇନୋଭେସନ୍ ହେଉଛି, ନୂଆ ନୂଆ ପ୍ରକ୍ରିୟା ଆସି ଚାଲିଛି।
ଆଇଭିଏଫ୍ ବହୁତ ଖର୍ଚ୍ଚ ବହୁଳ, ଏ ଧାରଣା ସମସ୍ତଙ୍କ ଭିତରେ ଅଛି।
ମହିଳାମାନଙ୍କ କ୍ଷେତ୍ରରେ ଆଇଭିଏଫ୍ କଲେ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ପୁରୁଷଙ୍କ ପାଇଁ ସେତିକି ଖର୍ଚ୍ଚ ହୁଏ ନା ଟିକେ କମ ବେଶୀ ଥାଏ?
ଆଇଭିଏଫ୍ ପ୍ରୋସିଜରର ତ ଷ୍ଟାଣ୍ଡାର୍ଡ କଷ୍ଟ ଅଛି। ହଁ, ଯେଉଁଟା ଆମେ କହୁଛେ ଟେସେ, ମାଇକ୍ରୋଟେସା, ସେଇଟା ଡେଫିନେଟଲି ଆଡିସନାଲ ପ୍ରୋସିଜର ହେଉଛି, କାହିଁକିନା ସେଇ ମାଧ୍ୟମରୁ ଆମେ ଶୁକ୍ରାଣୁ ଆଣୁଛେ। ତ ସେଇଟା ନିହାତି ଟିକେ ଆଡିସନାଲ କଷ୍ଟ ଆସିବ। ଆଉ ଯେତେ ଆମେ ଆଡଭାନ୍ସଡ, ମାନେ ଯେତେ ଆପଣଙ୍କର ଅସୁବିଧା ବଢ଼ି ବଢ଼ି ଚାଲିବ, ଡେଫିନେଟଲି କଷ୍ଟ ଫ୍ୟାକ୍ଟର ମଧ୍ୟ ବଢ଼ି ବଢ଼ି ଯିବ।
ଓଡ଼ିଶାରେ ବର୍ତ୍ତମାନ ସମୟରେ ଜଣେ ସାଧାରଣ ପରିବାର ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ଆଫୋର୍ଡ କରିପାରିବେ ପୁରୁଷଙ୍କ ଇନଫର୍ଟିଲିଟି ଦୂର କରିବା ପାଇଁ ଏ ଚିକିତ୍ସା ପଦ୍ଧତି?
Absolutely କରିପାରିବେ। ଆଜିକାଲି ଯେତିକି ଆମର ଇକୋନୋମିକ ଗ୍ରୋଥ ହେଲାଣି, ଗୋଟେ ଆଭରେଜ ଆଇଭିଏଫ୍ ପାଖାପାଖି 1.5 ଲକ୍ଷ ଭିତରେ ଖର୍ଚ୍ଚ। ତ ସେଇଥିରେ ଡେଫିନେଟଲି ଜଣେ ମଧ୍ୟବର୍ତ୍ତୀ ପରିବାର ତ ନିହାତି ଆଫୋର୍ଡ କରିପାରିବେ।
ପୁରୁଷଙ୍କ କ୍ଷେତ୍ରରେ ସ୍ପର୍ମ ଫ୍ରିଜିଂ କରିହେବ କି? ୟାର ଆଉ ଗୋଟେ କଣ୍ଟେକ୍ସଟକୁ ଯଦି ଆମେ ଦେଖିବା, ଆଜିର ସମୟରେ କ୍ୟାନ୍ସରକୁ ନେଇ ଆମେ ବହୁତ ସମସ୍ତଙ୍କ ଭିତରେ ଆଲୋଡ଼ନ, ଆତଙ୍କ ଯେ ବହୁତ ସଂଖ୍ୟାରେ ରୋଗୀ ଚିହ୍ନଟ ହେଉଛନ୍ତି। ଯଦି ଜଣେ ପୁରୁଷ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ତାହେଲେ ସିଏ ବାପା ହେଇପାରିବେ ନା ନାହିଁ? ସେ ଆଶା ସେ ରଖିବେ ନା ନାହିଁ? ଏବଂ ସେ ସ୍ପର୍ମକୁ ଫ୍ରିଜ୍ କରିବେ କି କ'ଣ ମାନେ ବିଫୋର ଷ୍ଟେପ୍ ସେ ନେବା କଥା?
ଦେଖନ୍ତୁ, ଏଗ୍ ଫ୍ରିଜିଂ ତ ଡେଫିନେଟଲି ଆମେ କହିବା ସାଇଣ୍ଟିଫିକାଲି ଡିଫିକଲ୍ଟ ପ୍ରୋସିଜର ହେଇଯାଏ, ବହୁତ ଗୁଡ଼ିଏ ଷ୍ଟେପ୍ସ ତାଥିରେ ଅଛି। ସ୍ପର୍ମ ଫ୍ରିଜିଂ ତ ଗୋଟେ ବହୁତ ଇଜି ପ୍ରୋସିଜର। ତ ଡେଫିନେଟଲି ଯେଉଁ ଅବିବାହିତା ପୁରୁଷମାନେ ଅଛନ୍ତି, ୟଙ୍ଗ ଆଡଲ୍ଟସ୍ ଅଛନ୍ତି, ଯେଉଁମାନଙ୍କ ଧର କ୍ୟାନ୍ସର ଟ୍ରିଟମେଣ୍ଟ ହେବାକୁ ଯାଉଛି, କେମୋଥେରାପି, ରେଡ଼ିଓଥେରାପି ନେବାକୁ ଯାଉଛନ୍ତି, ସେମାନେ ବହୁତ ଇଜିଲି ନିଜର ସିମେନ୍ ସାମ୍ପଲକୁ ଫ୍ରିଜ୍ କରିପାରିବେ। ଏଇ ସିମେନ୍ ସାମ୍ପଲ ଆଇନ ହିସାବରେ ତ 10 ବର୍ଷ ଯାଏଁ ବି ଷ୍ଟୋର କରିହେବ। ତ ତାଙ୍କର ଟ୍ରିଟମେଣ୍ଟ ସରିକି ତାଙ୍କର ଯେଉଁ ଫଲୋଅପ୍ ହୁଏ, ସବୁ ସରିଲା ଯାଏଁ ବି ସାମ୍ପଲ ଆପଣଙ୍କର ଭଲରେ ଥିବ। ତ ଡେଫିନେଟଲି ଏଗ୍ ଫ୍ରିଜିଂ ଯୋଉଠି ହେଇପାରୁଛି, ସ୍ପର୍ମ ଫ୍ରିଜିଂ ତ ଏଗ୍
ନିୟମ ତ 10 ବର୍ଷ କଥା ଆପଣ କହୁଛନ୍ତି, କିନ୍ତୁ ଗୋଟେ ହେଲ୍ଦି ବେବି ପାଇଁ ଯେତେବେଳେ ଆପଣ ସ୍ପର୍ମ କି ଏଗ୍ ଫ୍ରିଜ୍ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ସେ ହେଲ୍ଦି ବେବିର ଗୋଟେ ମାନେ ପିଲାର ଆଶା ଉଜ୍ଜୀବିତ କରି ରଖିବ?
ସଦାବେଳେ ରଖିଥିବ। ଟିଲ୍ ଫ୍ରିଜ୍ ହେଇକି ରହିଛି ମାନେ ନିହାତି ତାର ଆଶା ସମାନ ୱେରେ।
ତାର କିଛି ଟାଇମ ଲିମିଟ ଅଛି କି?
ନାଇଁ, ଥରେ ଫ୍ରିଜ୍ ହେଲା ମାନେ ସେ ସେଇ ଷ୍ଟେଜ୍ ଅଫ୍ ଲାଇଫରେ ଫ୍ରିଜ୍ ହେଉଛି। ତ ସେଥିପାଇଁ କିଛି ବି ଏହାର ନେଗେଟିଭ ଇମ୍ପାକ୍ଟ ନାହିଁ ତା ଉପରେ।
ଆଜ୍ଞା, ଆମେ ଅନେକ ସମୟରେ ଦେଖୁ ଯେ ମହିଳାମାନଙ୍କ କ୍ଷେତ୍ରରେ ଯେତେବେଳେ ଇନଫର୍ଟିଲିଟି କିମ୍ବା ନିସନ୍ତାନତାର କଥା ଆସେ, ସେତେବେଳେ ତାଙ୍କୁ ଆଗକୁ ଆସିବାକୁ ପଡ଼େ, ପରିବାର ଲୋକଙ୍କୁ ହଉ, ସ୍ୱାମୀଙ୍କୁ ହଉ, କହିବାକୁ ପଡ଼େ, ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େ। କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଥାଏ। ସେମାନେ ନିଜେ ଗ୍ରହଣ କରିପାରନ୍ତିନି, ପରିବାର ଲୋକ ଗ୍ରହଣ କରନ୍ତିନି ଯେ ନାଇଁ, ପୁଅ ପାଖରେ କିଛି ଅସୁବିଧା ଥାଇପାରେ। ସମାଜ ବି ଅନେକ କ୍ଷେତ୍ରରେ ଗ୍ରହଣ କରେ ନାହିଁ, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଡେଲି ବେସିସ୍ରେ ଯେତେବେଳେ ପେସେଣ୍ଟମାନଙ୍କ ସହିତ ଡିଲ୍ କରୁଛନ୍ତି, କଥା ହେଉଛନ୍ତି, କ'ଣ ମାନସିକ ସ୍ତରରେ ପରିବର୍ତ୍ତନ ଆପଣ ଦେଖିବାକୁ ପାଆନ୍ତି? ସେମାନେ ଗ୍ରହଣ କରୁଛନ୍ତି କି ଯେ ନାଇଁ, ସ୍ତ୍ରୀ ପାଖରେ ନୁହଁ, ଆମ ପାଖରେ ବି ଅସୁବିଧା ଥାଇପାରେ?
ଟୁ ବି ଭେରି ଅନେଷ୍ଟ, ଏବେକାରିକା ପ୍ରାକ୍ଟିସ୍ରେ ବହୁତ ବେଶୀ ଆୱେରନେସ୍ ବଢ଼ିଗଲାଣି, ଆକ୍ସେପ୍ଟାନ୍ସ ମଧ୍ୟ ବହୁ ଜଣଙ୍କ ପାଖେ ଆସିଲାଣି। ଯେଉଁଟା ଆଗରୁ ଡାଇରେକ୍ଟ ପୁରୁଷମାନେ ହିଁ ସ୍ତ୍ରୀଙ୍କୁ ଦାୟୀ କରିଦେଉଥିଲେ, ଏବେ ସେଇଟା କମି କମି ଆସୁଛି। ବଟ୍ ଷ୍ଟିଲ୍ ଆମକୁ ବହୁତ ଆଗକୁ ଯିବାର ଅଛି। ଏମିତି ବି ଲୋକ ଆସୁଛନ୍ତି ଯେଉଁଥିରେ ସିଙ୍ଗଲ ହଜବେଣ୍ଡ ଖାଲି ଆସୁଛନ୍ତି ୱିଦାଉଟ୍ ୱାଇଫ୍ ଆକମ୍ପାନିଂ, because ସେ ଜାଣୁଛନ୍ତି କି ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ସେମାନେ ବି ନିଜ ଟେଷ୍ଟ କରିବା ପାଇଁ ଆଗେଇ ଆସିଲେଣି। କିନ୍ତୁ ଅସୁବିଧା ହେଉଛି, ଯେହେତୁ ସ୍ତ୍ରୀମାନେ ବହୁତ ଆଗରୁ ଏଇ ବିଷୟରେ ଲଢ଼ି ଲଢ଼ି ଆସିଲେଣି, ଗୋଟେ ତାଙ୍କ ଭିତରେ ମା ହେଲେ, ଶାଶୁ ହେଲେ, ଭଉଣୀ ହେଲେ, ବହୁତ ପ୍ରକାର ତାଙ୍କ ଭିତରେ ଡିସ୍କସନ୍ ହେଉଛି ଆଉ ସେମାନେ ଇମୋସନାଲ ସପୋର୍ଟ ପାଆନ୍ତି, ଯେଉଁଟା ପୁରୁଷମାନଙ୍କ ପକ୍ଷରେ ଟିକେ କମ୍।
ସେୟାର ବି କରିପାରନ୍ତି।
ସେମାନେ ସେୟାର ବି କରିପାରନ୍ତିନି। ବାପା ଭାଇ ଆଗରେ ଏରା ସବୁ କହିବାକୁ ହିଁ ତାଙ୍କୁ ଅଡ଼ୁଆ ଲାଗେ। ସୋ ଆମେ ଦେଖୁ ପ୍ରାୟ ଯେଉଁ କପଲ୍ସ ମାନଙ୍କ ଭିତରେ ପୁରୁଷମାନଙ୍କ ପ୍ରୋବ୍ଲେମ୍ ରହୁଛି, ତାଙ୍କ ପକ୍ଷେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ବେଶୀ ଆସିଯାଉଛି। ଡିପ୍ରେସନ୍ ହେଲା, ଆଙ୍ଗଜାଇଟି ହେଲା, ଆପଣଙ୍କର ଯେଉଁ poor outcome in your job ହେଲା, ପ୍ରଫେସନରେ ବି ଦବି ଯାଆନ୍ତି। ତ ସେଇଟା ଗୋଟେ ଜିନିଷ ହୁଏ, ଆମେ ବେଶୀ ଅବଜର୍ଭ କରୁ in males rather than females. ତ ମୁଁ ନିହାତି କହିବି କି ସବୁ ଫ୍ୟାମିଲିରେ ଯଦି ଜଣେ କପଲ୍ ଭିତରେ ପ୍ରେଗନେନ୍ସି ଇସ୍ୟୁଜ୍ ହେଉଛି ଆଉ ପୁରୁଷମାନଙ୍କର ଆପଣ ମାନସିକତାରେ ଚେଞ୍ଜେସ୍ ଦେଖୁଛନ୍ତି, ନିହାତି ସେଇ ଜାଗାରେ ଆଗେଇ ଆସିବା କଥା, because ସାମାନ୍ୟ ହେଲ୍ପରେ ବହୁତ ପ୍ରକାର ଆଡଭାଣ୍ଟେଜକୁ ସେମାନେ ଯାଇପାରନ୍ତି।
ଯାଇପାରିବେ। ତ ପୁରୁଷଙ୍କ କ୍ଷେତ୍ରରେ ବି ଗୋଟେ କାଉନସିଲିଂ ପ୍ରକ୍ରିୟା ବେଶ ଜରୁରୀ ହେଇପଡ଼େ କି?
ସେଇଥିପାଇଁ ଆମର ସବୁତକ ଯେତିକି ଫର୍ଟିଲିଟି କ୍ଲିନିକ୍ସ ଅଛି, ଆମର କାଉନସିଲର ରଖିବା ମ୍ୟାଣ୍ଡେଟରୀ, କାହିଁକିନା ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ତାଙ୍କର ଟ୍ରିଟମେଣ୍ଟରେ ହୋପ୍ ତ ଆଣିଦିଏ, ପ୍ଲସ୍ ନିଜ ମାଇଣ୍ଡରେ ପଜିଟିଭିଟି ବି ଆଣେ। କାହିଁକିନା ତାଙ୍କୁ ଯେଉଁଟା ସପୋର୍ଟଟା ଘରୁ ମିଳିପାରେନି, ତାଙ୍କୁ ଡେଫିନେଟଲି ଆମେ
ଏବଂ ନିର୍ଦ୍ୱନ୍ଦ୍ୱରେ ସବୁ କିଛି ସେୟାର ବି କରିପାରନ୍ତି, ସେ କଥା ମନର କଥାକୁ ବାଣ୍ଟି ପାରନ୍ତି। ଯଦି ଜଣେ ପୁରୁଷଙ୍କ କ୍ଷେତ୍ରରେ ଏଇଭଳି ସମସ୍ୟା ରହିଛି ବା ଇନଫର୍ଟିଲିଟିକୁ ନେଇ ସେ ଯୁଝି ହେଉଛନ୍ତି, ତ ଆପଣଙ୍କ ସେଣ୍ଟରରେ ବା ବିର୍ଲା ଫର୍ଟିଲିଟି ସେଣ୍ଟରରେ କ'ଣ ସବୁ ଆଡଭାନ୍ସ ଟ୍ରିଟମେଣ୍ଟ ରହିଛି, ଯାହାଫଳରେ ସେ ବି ବାପା ହେଇପାରିବେ?
ଆଜ୍ଞା, ବିର୍ଲା ଫର୍ଟିଲିଟି ତ ଏବେ ଆମେ ଯେତିକି ସାରା ସଂସାରରେ ଯେତିକି ଆମର ଗାଇଡ଼ଲାଇନ୍ ବେସ୍ଡ, ମାନେ ଏଭିଡେନ୍ସ ବେସ୍ଡ ପ୍ରାକ୍ଟିସେସ୍ ରହୁଛି, ସବୁତକ ଅଣ୍ଡର ୱାନ୍ ରୁଫ୍ ଆଭେଲେବଲ୍ ହେଉଛି। ଯେମିତି ଆପଣ କହିଲେ, କାଉନସିଲର ତ ଆବସଲ୍ୟୁଟଲି ନେସେସରି ରହୁ ହିଁ ଛନ୍ତି। ତା ବାଦେ ସ୍ପର୍ମର ଯଦି ବହୁତ ଲୋ କାଉଣ୍ଟ ହେଲା ବି, କେମିତି ଆମେ ସେଥିରୁ ସିଙ୍ଗଲ ସ୍ପର୍ମରେ ଗୋଟେ ଭଲ ବାଛିପାରିବା, ତା ପାଇଁ ମଧ୍ୟ ଯେଉଁଟା ଆମର ଇକ୍ସି ରହିଲା, ଇମ୍ସି ରହିଲା, ପିକ୍ସି ରହିଲା, ବହୁତ ପ୍ରକାର ମାଧ୍ୟମ ଅଛି ଯେଉଁଥିରେ ଆମେ ସ୍ପର୍ମ ସିଲେକ୍ଟ କରିପାରିବା। ବହୁତ ଅଳ୍ପ କାଉଣ୍ଟରେ ମଧ୍ୟ ସେଇଟା ଆଭେଲେବଲ୍ ରହୁଛି। ତା ବାଦେ ଯେଉଁଟା କହିଲେ ଆମେ ଜିରୋ କାଉଣ୍ଟସରେ ମଧ୍ୟ ଯେଉଁଟା ଆମେ ଟେସା ପ୍ରୋସିଜର ହେଲା, ମାଇକ୍ରୋ ଟେସା ହେଲା, ସେଗୁଡ଼ା ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟା ପୁରୁଷମାନଙ୍କର ଜିରୋ କାଉଣ୍ଟରେ ବି ତାଙ୍କୁ ହେଲ୍ପ କରେ ବାୟୋଲୋଜିକାଲ ପ୍ୟାରେଣ୍ଟ ହେବାର। ତା ବାଦେ ଯେଉଁଟା ଆମର ଆଧୁନିକ ଚିକିତ୍ସା ରହୁଛି, ଯେଉଁଟାକୁ ଆମେ ରିଜୁଭିନେସନ୍ ଥେରାପି କହୁଛେ, ଯେଉଁଟା ଆମେ ସ୍ପର୍ମ ହେଲ୍ଥ, ଯେଉଁଠି ବହୁତ ଲୋ ଲେଭେଲର ସ୍ପର୍ମ ରହୁଛନ୍ତି, ତାଙ୍କର ଜମା ଆମକୁ ଗତିଶୀଳତା ମଧ୍ୟ ଦିଶୁନି, ସେଇଟାକୁ କେମିତି ଆମେ ସେଗ୍ରିଗେଟ୍ କରିବା, ବାଛି ପାରିବା, ସେଗୁଡ଼ା ମଧ୍ୟ ଆଭେଲେବଲ୍ ରହୁଛି। ତ ସେଥିପାଇଁ ଯେତିକି ଆମର ୱାର୍ଲଡ ଷ୍ଟାଣ୍ଡାର୍ଡରେ ଆଭେଲେବଲ୍ ଅଛନ୍ତି, ଯେଉଁ ନାନିଆ କୁହନ୍ତୁ, ଆମେ ତାକୁ ଫାସିଲିଟି ଦେଇଛୁ, ତାକି ଆମ ଲୋକମାନେ ଅଲଗା ଷ୍ଟେଟ୍ ବା ଅଲଗା କଣ୍ଟ୍ରି ଯିବାକୁ ଆଉ ଦରକାର ନ ପଡୁ।
ଦରକାର ନାହିଁ, ଏଇଠି ସବୁ ପ୍ରକାର ଚିକିତ୍ସା ସୁବିଧା ଉପଲବ୍ଧ ଅଛି।
available।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମୟ ପାଇଁ ଓ ଆଲୋଚନା ପାଇଁ। ଅନେକ ଗୁଡ଼ିଏ କଥା ଆଜି ଆପଣ ଆମକୁ କହିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରୁଷଙ୍କ କ୍ଷେତ୍ରରେ ଇନଫର୍ଟିଲିଟି ସମସ୍ୟା ଦେଖାଦେଇପାରେ, ତାକୁ ଏକ୍ସେପ୍ଟ କରିବା ବଡ଼ ଜିନିଷ, ଯାହା ଏବେ ଧୀରେ ଧୀରେ ଦେଖିବାକୁ ମିଳୁଛି, କିନ୍ତୁ ଏଥିରେ ଆମକୁ ଆଗକୁ ଯିବାକୁ ଅଛି, ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଟ୍ରିଟମେଣ୍ଟ ବି ଉପଲବ୍ଧ ଅଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
Thank you.
ସମୟ ସରିଛି, ଆରୋଗ୍ୟର ଏହି ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର। ଏବେ ଆପଣ ବି ଡାକ୍ତରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା QR କୋଡ୍କୁ ସ୍କାନ୍ କରନ୍ତୁ ଆଉ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।